ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଇଛି 5:15 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। 3 ଦିନ ନା 4 ଦିନ ଆଣି ଗ୍ୟାପ୍ କରିଦେଇଛି, ଟିକେ ଭିଡ଼ିଓ କରିନଥିଲି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ କହିଲି ନା ନାହିଁ, ଆଉ ଥରେ କହିଦେଉଛି ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଅଧାରୁ ସ୍କିପ୍ କଲେ ଭଲ ଲାଗିବନି, ଟିକେ ମନଟା ଦୁଃଖ ହେବ। ଆପଣମାନେ ବହୁତ ଲୋକ ଅଛନ୍ତି ଅଧାରୁ ସ୍କିପ୍ କରୁଛନ୍ତି, ଭିଡ଼ିଓ ଚ୍ୟାନେଲରେ ଆସି ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି କରନ୍ତୁନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଚାଲନ୍ତୁ, ଇଭିନିଂ ଟାଇମ୍ରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଅଛି ରୋଷେଇ ଘରେ। ଭାବୁଥିବେ ଦିଦି ଏତେବେଳେ ରୋଷେଇ ଘରେ କ'ଣ କରୁଛନ୍ତି। ପିଆଜ ଆପଣମାନେ ପିଆଜ ଭାଜୁଛି ଆଉ ବିରିୟାନୀ ହେବ, ମଟନ୍ ବିରିୟାନୀ ଆସିଥିଲା। ମଟନ୍ ଅଳ୍ପ ରଖାଯାଇଥିଲା, ସନ୍ଧ୍ୟାବେଳକୁ ବିରିୟାନୀ ହେବ ବୋଲି। ଛୁଆମାନେ ତାଙ୍କର ଟ୍ୟୁସନ୍ ଗଲେଣି। ପୁଅ ଯାଇଥିଲା 4ଟାରେ ଯାଇଛି, ଝିଅ ତାର ଅବିକା ବାହାରିକି ଗଲା ଟ୍ୟୁସନ୍। ଏଠି ତେଲ ନାହିଁ, ଅଳ୍ପ ଟିକେ ନା ତେଲରେ ପିଆଜ ପକେଇଛି, ଭାଜି ହେଉନି। ତେଲ ଆଣିବାକୁ ଯାଉଛନ୍ତି, ତେଲ ଆଣିଲେ ଯାହା ହେବ। ବନ୍ଦ କରିଦେଇଛି। ଆଉ ଇଏ ହେଲା ଏଇ ପାଉଡ଼ର ମସଲା। ମୋର ଏଇ ମସଲା ପ୍ୟାକେଟ୍ରେ ବଢ଼ିଆ ବିରିୟାନୀ ବାସ୍ନା, ପୁରା ଦୋକାନ ବିରିୟାନୀ ଭଳିଆ ଲାଗେ। ଆଣିକି ଥୋଇଥିଲି। ଆଉ ଏଠି ଯେଉଁ ସେଇ ମସଲାକୁ ପୋଦିନା ପତ୍ର ଦହିରେ ଖାଲି ଗୋଳା ହେଇକି ଥୁଆ ହେଇଛି, ଲଙ୍କାଗୁଣ୍ଡ ଟିକେ ଆଉ ଗୋଳା ହେଇକି ଥୁଆ ହେଇଛି। ଆଉ ଏ ଅଦା ରସୁଣ ପେଷ୍ଟକୁ ଟିକେ ପିଆଜ ଭାଜି ହେଲା ପରେ କଷିଦେବି ମସଲାରେ ଗୋଳେଇକି, ଏଇ ଯେଉଁ ମଟନ୍ ଦେହରେ ଗୋଳେଇକି ତାକୁ ଭଲସେ ଫ୍ରାଏ କରିଦେବି। ଫ୍ରାଏ ହେଲା ପରେ ତାପରେ ସୁଆନା ମସଲା, ଆଗ ଅଦା ରସୁଣଟା କଷିଦେବି, ତାପରେ ଆକୁ ମୁଁ କଷିବି। ଆଉ ଏଇଟା ଆ ଦେହରେ ଗୋଳା ହେବ। ଇଏ 15-20 ମିନିଟ୍ ଆଗରୁ ଯେତେ ସମୟ ମାନେ ମସଲାଟା ଗୋଳେଇକି ରଖିବେ ସେତେ ଭଲ ଟେଷ୍ଟ ଆସିବ। ତା ଦେହରେ ପୋଦିନା ପତ୍ର ବି ପଡ଼ିଛି, ପକେଇଛି। ଆ ଦେହରେ ଗୋଳେଇ ଦେବା। ଆ ଦେହରେ ମଟନ୍ ଦେହରେ ଗୋଳେଇ ଦେଉଛି। ତେଲ ଆଣିଲେ?
ନା ଆଣି ନାହିଁ।
ଆଉ
ବନ୍ଦ କରିଦେଇଛି।
ଆଉ ବନ୍ଦ କରିବି ନା କ'ଣ କରିବି? ମସଲାଟା ଗୋଳେଇ ଦେଉଛି।
ଗରମରେ ସଡ଼ୁଛି। ଏଇଟା କ'ଣ କି ଖାଇ ଥୋଇଛି?
ସେଇଟା ଏଇ ମଟନ୍ ଥୁଆ ହେଇଥିଲା ତା ଦେହରେ। ସୋୟାବିନ୍ ଆଣିଲ? କ'ଣ କରୁଛ ଯେ, ଡେରି ହେଉଛି। ତାତିଛି ଲୋ ବାପା।
ହୁଁ ହୁଁ
ତାକୁ ଆସ୍ତେ ଆସ୍ତେ ଖେଳେଇବାକୁ ପଡ଼ିବ।
ହୁଁ
ଆସ୍ତେ ଆସ୍ତେ ପୁରା ସମାନ କରିବାକୁ ପଡ଼ିବ। ସେମିତି ଥାଉ, ସେମିତି ଥାଉ। ସେ ଭିତରେ ଯେଉଁ ପଶିଥିବ, ଦେଖିଲ, ହେଇଗଲା କଲରଫୁଲ୍।
ହୁଁ
ଅଳ୍ପ ଅଳ୍ପ ନାଲି ହେଲେ ଠିକ୍ ଅଛି, ସବୁ ଯାକ ନାଲି କରିଦେଲେ ଅବାଗିଆ ଦେଖାଯିବ। ହଳଦିଆ ହେଇଥିଲେ, ହଳଦିଆ କଲର୍ ହେଇଥିଲେ ମଝିରେ ବୁଲେଇ ଦେଇଥାନ୍ତି, ସେ ତିନିଟା କଲର୍ ବାହାରି ଯାଇଥାନ୍ତା, ବଢ଼ିଆ ହେଇଥାନ୍ତା।
ହୁଁ ହୁଁ।
ପିଆଜଟା ଭାଜି ହେଉଛି କ'ଣ, ତେଲ ତ ନାହିଁ।
ଏଡ଼େ ଅଲାଜୁକ।
ସିଆଡ଼କୁ ଆଉ ଟିକେ ଠିଆ।
ଅଦା ରସୁଣ ବଟା ତା ଦେହରେ ସେ ମସଲାଟା ମଟନରେ ଗୋଳେଇ ଦେଇଦେବା।
ସୀତା ମାଛ ଖାଇବନି ଅଣ୍ଡା।
ନା।
ମୁଁ ପିଆଜ କେମିତି ପଡ଼ୁଛି ଦେଖିଲୁ।
ହଁ, ମୁଁ ଦେଖିଛି।
ମାନେ କି ଲୋକ ଶିଖେଇଦେଲୁ।
କଣ ଶିଖେଇଛି?
କହିଲା ହଁ, ଅଣ୍ଡା ଆମଲେଟ୍ ହେଉଛି ଆଉ ନେ ଖଡ଼ିବୁ।
ନା, ମୁଁ ଆଜି ଦିନ ଯାକ ଯେତିକି ଅଣ୍ଡା ଖାଇଲିଣି ମୋ କୁଣ୍ଡେଇ କାଣ୍ଡେଇ ହବ। ମୁଁ କାଲି ଖାଇବି। ଆଣ୍ଟି ସେଦିନ ଦେଖିଛନ୍ତି ମୋ ମୁହଁ କୁଣ୍ଡେଇ ହେଇ କେମିତି ହେଇଥିଲା।
ଆବେ, ସେ ପିଆଜ ଟିକେ ଭଜା ପିଆଜ ପକେଇନା ତାପରେ।
ଭଜା ପିଆଜ ଏଠି ଭାଜିକି ରଖିଛି ଭାଜିବା ପାଇଁ, ଭାଜିକି ପକେଇବି ତା ଦେହରେ। ଆଉ କଣ ମୁଁ କଣ ଏ କଞ୍ଚା ପିଆଜ
ଆଣ୍ଟି ମୁଁ କଣ ପାଗଳ?
ଟିକେ ପଚ୍ ମାରିଦେଇଥା ତଳ ଦୁଇଟା।
ପହଞ୍ଚ ମାରିବି।
ଦେଖନ୍ତୁ, ଇଏ ରାଇସ୍ ତ ହେଇଯାଇଥିଲା। ଏଠି ପିଆଜ ଭାଜୁଛି। ଭଜା ପିଆଜ ଉପରେ ଦିଆ ହୁଏ ନା, ଆସିକି ଟିକେ ଭାଜି ଦେଉଛି ପିଆଜ। ଆଉ ମସଲା କଷାକଷି ହେଇଗଲା, କିନ୍ତୁ ମଟନଟା ସିଝିଲାନି, ତ ପ୍ରେସରରେ ସିଟି ଦେଉଛି ମଟନଟାକୁ। ଆ ଦେହରେ କାଜୁ ବାଦାମ, କିସମିସ୍ ସବୁ ପକେଇ ଦେଇଛି। ଆଉ ଅଧା ମସଲା ତ ପକେଇଲି, ଆପଣମାନେ ଦେଖିଛନ୍ତି। ଆଉ ଏଥିରେ ଟିକେ ପକେଇ ଦେଉଛି ପୋଦିନା ପତ୍ର। ଏଥିରେ ପଡ଼ିଛି ଆଉ ମସଲା ତ ପୋଦିନା ପତ୍ର ପଡ଼ିଛି। ହେଲା, ପିଆଜଟା ଖାଲି ଭାଜି ହେଲେ ସିମ୍ କରିବି।
ସେଥିରେ କ'ଣ ଅଛି?
ତେଲ ଟିକେ ନେଉଛି, ଟିକେ ଉପରୁ ଉପରୁ କରି ଆଣିଲେ ମସଲା ଏତେ ପାଣି ଦେଇଛି। ପିଆଜଟା ଛଡ଼େଇ ଦିଅ, ପିଆଜଟା ଛଡ଼େଇ ଦିଅ। ଏବେ ଟିକେ ପାଣି ଛୁରୀ ଦେଇଦେଲେ
ଗୋଳା
ତା ଦେହରେ ଭାତ ମୁଠେ ପକେଇବି।
ପଛ ସେ ଦେଖିବୁ, ପଛ ସେ ପଛ କଥା। କୋଉଥିରେ ବସୁଛନ୍ତି ଦେଖିବୁ ଫଟୋ।
ଦେଖୁନ, ପଛପଟେ 5 ଟଙ୍କିଆ ନୁହେଁ, 10 ଟଙ୍କିଆ ସେଟା ଅଛି। ପଛପଟେ ଦେଖ, ବସ ଟଙ୍କା
ହୁଁ ହୁଁ ହୁଁ।
ଦେଖିଲ ନାଇଁ?
ଧୀରେ ଧୀରେ ଲାଗିଛି ଇଏ।
ହଁ, ସେ ଭାତ ଗୁଡ଼ା ପକେଇବି ବୋଲି ତ ଥୋଇଥିଲି। ସେ ପ୍ରେସର କୁକରରେ ପକେଇକି ମୁଁ ପକେଇଛି। ହେଇଗଲା। ଆଉ ଘୋରେଇକି ଖାଲି ମାମାଲି ସେ ସୁତି ପାଖରେ ଅଛି, ବଡ଼ପାଟି ଡାକିଦେଲ। ତାକୁ କହିଲେ ସେ ଆଣିକି ଦବ, ଭଲ ଥବ।
ଗୋଲାପ ଜଳ ଟିକେ ଆଣିଲ। ହଁ, ଥାଉ, ତମେ ମାମା କାଳେ ରଖିଛ ସେଇଥିପାଇଁ ପଚାରିଲି।
ତମେ ଯୋଉ ଦମଟା ଦିଅନ୍ତି, ତମେ କଣ ଅଟା ଦମ ସିଲଭର ପେପର ୟୁଜ କର?
ସେମିତି ଦେବି ମୁଁ, ଦମ ଆଉ ଦଉଛି। ଏଇଥର ଜାଳରେ ଓଦା ହେଇଗଲାଣି, ମୁଁ ସେମିତି ବସେଇଦେବି ଖାଲି।
ସେମିତି ବସେଇଦବ।
ସିମ୍ କରି ବସେଇଦେଲେ ହେଲା। ଗୋଲାପ ଜଳ ଯୋଉ ନାହିଁ,
ନା ବା।
ମୋର ଥିଲା ଡବାଟା କୋଉଠି ପଡ଼ିଛି ପାଉନି।
ହଁ ବା।
ଠିକ ଖୋଜିଲା ଟାଇମରେ ନଥିବ। ମଟନ ସକାଶେ ଡେରି ହେଇଗଲା, ମଟନ ସିଝିଲାନି।
କଲରଟା ଭଲ ଦେଖାଯାଉନି।
ହଁ, ଭଲ ଝୋଳଟା ଦେଲାଠୁ ସିଏ ମଟନ ସିଝିଲାନି, ପ୍ରେସରରେ ବସେଇବାକୁ ପଡ଼ିଲା।
କଲରଟା ଭଲ ଦେଖାଯାଉନି। କଣ କହିଲ, ମଟନ ସିଝିନି?
ପ୍ରେସରରେ ବସେଇଲେ କେତେ ମସଲା ଲାଗିଗଲା, ସିମ୍ କରି ବସେଇକି ଲାଗିଗଲା।
ଓଇ କ୍ଷୀର ତୁ କୁତ କୁତ କରୁଛୁ,
ଆମେ ସେ ଢାଙ୍କୁଣୀଟା ଦେଲ, ଢାଙ୍କୁଣୀଟା ସେପଟେ ଦେଲ, ସେ ଲାଇଟଟା ମାଇଲ ଟିକେ।
କୁତ କୁତ କରୁଛୁ।
ମଟନ ଗୁଡ଼ା ସିଝୁନି, ରାଗ ଚୁଛି।
ପଛଟା ଲାମିନେସନ ହେଇଛି, ଟିକେ ମୋଡ଼ି ବି ହଉନି, ଫାଟିଯିବ ମୋ
ହେଇଗଲା, ଖାଲି ଟିକେ ଗରମ ହେଇଯାଉ।
ସେ ସାଇଡରେ ଅଟା ଦେଇଦେଲୁନି, ଭଲ ହେଇଥାନ୍ତା।
ନା, ସେ ସେମିତି ଥାଉ ପିଆଜ।
ଅଟା ଚକଟି ଦିଅ, ଅଟା ଚକଟି।
ହବ ବାହାରଟା।
ପନିର କିଲୋ, ପନିର କିଲୋ।
ଲାଗି କେତେ ଠିଆ ହୋଇ କେତେ ଦବ ଚଉରା ଆରେ ପଡ଼ିছে ଗଦି ହୋଇছে ଲଦି ମାରି ରେ ମାରି ଦେ।
ଅଟା ଚକଟା ଅଛି ଫ୍ରିଜରେ, ଦବ?
ଅଛି ଯଦି ଆଣ,
ଅଛି ଯଦି ନେଇ ଆସ।
ଆଣିଲୁ ଜଲ୍ଦି ରେ।
ସାଇଡରେ ଗୁଡେଇ ଦିଅ।
କଣ ହବ
କେମିତି ଦେବ?
ଆରେ
କଣ ହବ?
ଏଇ ଯୋଉଟା ଗୋଲ ଲମ୍ବା କରିଦେଇ
ଏମିତି ପୁରା ଭଲସେ ଚକଡ଼ି ଗୋଲ କରିକିନା ସିଲ୍ କରିଦିଅ।
କାହିଁକି?
ତାକୁ ଆହୁରି ଦେଖୁନ।
ସେ ହେଇଗଲାଣି ବା।
ଦେଖେ କହିଲୁ, ରହିଥାଉ, ସିଏ ତାକୁ ଇଏ କରୁଛନ୍ତି ବା।
ସେ ବା ହେଇଗଲାଣି। ତେରିକାରେ
ଛାନିଆ କାଇଁ ହଉଛ?
ତା ବାମ୍ଫଟା ଯିବନି।
ସବୁ ହେଇଯାଇଛି।
ଦମ ଦଉଛନ୍ତି, ତାକୁ ଦମ ଦଉଛନ୍ତି। ଓରିକୁ ନେଇକି ମାଡ଼ି ଦେଇ
ଦାବି ଦିଅ ତାକୁ। ଚାଲ, ଭିଡ଼ିଓ ବି ଚାଲ।
ଅଫ୍ କରିଦେଲ, ଅଫ୍ କରିଦିଅ, ମଝିଟା ଦେଇଦେ।
କାହିଁକି ଦମ ଦିଆ ତ।
ମୋତେ ଦେଇଦେ। ସେ ଚାମଚ
ସବୁ ବନାଏ ନାହିଁ ସବୁ।
ଟିକେ ମୁଁ ଟିକେ ଚାଖି ଦେଇ ଯାଇଥାଏ କରି ଏଥିରେ।
ସେ ଖାଇଦେବ ବାପୁ ଆମ ଦି ଜଣଙ୍କ ପାଇଁ ନେଇ ଆସ। ମଟନ୍ ଫଟନ୍ ବାହାର କରି ନେଇ ଆସ। ଗଲା ସଇଲା।
ଆଉ ସବୁ କ'ଣ ବକୁଆ ବାପୁ ମଟନ୍ ଫଟନ୍ ଖାଇଦେଇ ପଳେଇବ।
ହୁଁ। ନେଇ ଆସ, ବାହାର କରୁନ।
ନାଇଁ ଥାଉ।
ଆଣି ଜାଣିନାହାନ୍ତି।
ସମସ୍ତେ ଦି ଦି ଖଣ୍ଡ ଖାଇବେ ନା ଆଉ କ'ଣ? ତୁ
ଆଉ ଗୋଟେ ନିଅ।
ନାଇଁ ନାଇଁ।
ତାକୁ ଦିଅ, ସେଥିରେ ସେ ଖାଇବ ପା।
ଦେଖ, ଛାଡ଼, ମୁଁ ମୋ ପାଇଁ ନେଇଯାଏ।
ହୁଁ
ସେଥିରେ ଦେବି ବା ଇଏ ଥାଉ, ତୁ ସେଇଥିରେ ରହ, ବାବା ଟିକେ ଖାଇଦେଇ ଯାଆନ୍ତୁ। ଛାନିଆ ହଉଛୁ, ବାବା ଖାଇଦେଇକି ପଳେଇଲା ପରେ କେମିତି ଲାଗୁଛି?
ମୁଁ ମୋର ମୁଁ ନିଜେ ବାଢ଼ିବି, ତମେ କେହି ବାଢ଼ିବନି।
ଠିକ୍ ଅଛି।
ଠିକ ଅଛି।
ହଁ, 7:30।
ଏ।
ହୁଁ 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 ହୁଁ।
ଠିକ୍ ଅଛି। ଏଇଥିରେ ନଉନ ଥାଳିରେ ଦେଖ। ବୋଉ ଖାଇଲେ? ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:30 ପରେ ହେଲାଣି। ମୁଁ କାଲି ଭିଡ଼ିଓ ଷ୍ଟାର୍ଟ କରିଥିଲି 5ଟା ବେଳକରେ, ଆଉ ବିରିୟାନୀ ଫିରିୟାନୀ କରିକି କାମ ସରିଲା ବେଳକୁ କାଲି ସକାଳେ କଲି ରୁଟି ସନ୍ତୁଳା ହେରିକା, ଏମିତି କ'ଣ କଲି। ଜଳଖିଆଟା ସାଙ୍ଗେ ସାଙ୍ଗେ ଖାଇ ଦେଇକି ଆଇଲି ମଟନ୍ ତରକାରୀ କରିବି ବୋଲି। ମଟନ୍ ତରକାରୀ, ମଟନ୍ ଗୁଡ଼ା ଭଲ ନୁହଁ ନା, ସିଝିଲାନି। ସିଏ ଗଲା 11:30ରୁ ପୁରା 2ଟା ପର୍ଯ୍ୟନ୍ତ ଲାଗିଗଲା। ମଟନ୍ ତରକାରୀ ହେଇଗଲା, ଟାଇମ୍ ହେଇଗଲା। ଛିଡ଼ା ହେଇ ହେଇକା ଏଠି ଏପଟ ସେପଟ ଗରମରେ ହେଇ ହେଇକା ଗୋଡ଼ ପୁରା ଇଏ ହେଇଗଲା। ତ ସାଙ୍ଗେ ସାଙ୍ଗେ ସେଠୁ 3ଟା ବେଳକୁ ଖାଇ ଦେଇକି ଆସିକି ଏଠି ଲାଗିଲି ବିରିୟାନୀ ପାଇଁକା। ମୁଁ କହିଲି ରାତିରେ କ'ଣ କରିବି, ଅଧିକା ରାତି ହେବ, 4ଟା ବେଳକୁ କରିଦେଲେ ଠିକ୍। ଏଠି ଏପଟ ସେପଟ ହେଇକିନି ଲାଇନ୍ କରେଣ୍ଟ ପଳେଇଥିଲା। କରେଣ୍ଟ ଆଇଲାଠୁ ମୁଁ ମସଲା ଅଦା ରସୁଣ ଟିକେ ବାଟିକି ବିରିୟାନୀ ପାଇଁ ବସେଇଲି। ତେଲ ପାଇଁ ତ ୱେଟ୍ କରିଥିଲି, ତେଲ ନଥିଲା, ଏମିତି ହେଇକିନି ସଇଲା 7:30, 8ଟା ବେଳକୁ ବିରିୟାନୀ ସଇଲା। ଆଉ କାଲି ଖରାବେଳେ ଭାତଟା ବି ଠିକ୍ସେ ଖାଇନଥିଲି, କିନ୍ତୁ ଭୋକରେ ପୁରା ପେଟ ଗ୍ୟାସ୍ ହେଇକି ମୁଣ୍ଡ ଖାଲି ପେନ୍ ହେଲା, ଅନେଇ ପାରିଲିନି, କିଛି କରିପାରିଲିନି। ଖାଇକି କେମିତି ଶୋଇବି, କିନ୍ତୁ ଖାଇ ବି ପାରିଲିନି ଠିକ୍ସେ ବିରିୟାନୀ, ଦେହ ପୁରା ଗ୍ୟାସ୍ ହେଇଗଲା। ଏଇପଟେ ତିନିଟା ଉଠିଛି, କମୁନାହିଁ। ଏସବୁ ଏପଟେ ସବୁ କମିଗଲାଣି, ଦାଗ ଖାଲି ଅଛି, ଟିକେ ଟିକେ ଦାଗ ଅଳ୍ପ ଅଛି, ହଳଦୀ ଲଗେଇ ଲଗେଇ। ଏଇପଟଟା ଏବେ ଉଠିଛି ଦୁଇଟା ତିନିଟା, କମୁନାହିଁ। ଆଉ ଏମିତି ହେଇକିନି ଶୋଇପଡ଼ିଛି କାଲି ଠିକ୍ 8:30, 9ଟା ବେଳକୁ ଖାଇକି ଶୋଇପଡ଼ିଛି। ଆଉ ଭିଡ଼ିଓ ଫିଡ଼ିଓ ବେଶୀ କଣ୍ଟିନ୍ୟୁ କରିପାରିଲିନି। ସକାଳୁ ବି ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି କହୁଥିଲି, କିନ୍ତୁ ସେତିକି ବି ହେଲାନି। ଅବିକା ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଏଠି ରୋଷେଇ କ'ଣ ଚାଲିଛି ନା ପୋଟଳ, ପୋଟଳ ମସଲା ଦେଇକି ତାକୁ ମାନେ ବେଶୀ ଝୋଳ ରଖିନି। କାଜୁ ବାଦାମ, ଅଦା, ରସୁଣ, ପିଆଜ, ଟମାଟୋ ନାହିଁ, ଟମାଟୋଟା ଥିଲେ ଭଲ ଲାଗିଥାନ୍ତା। ଅଦା, ରସୁଣ, ପିଆଜ ତାକୁ ଫ୍ରାଏ କରିକି ପେଷ୍ଟ କରିଦେବି, ତାକୁ କଷିଦେବି। ଆଉ ଯାଉଛି ଆଣେ। ଆଉ ସିନ୍ଦୁର ଫିନ୍ଦୁର ମୁଁ ଖରାଦିନେ ସିନ୍ଦୁର ଟୋଟାଲି କିଛି ଲଗା ଲଗି କରୁନି। ମୁହଁରେ ଯେଉଁ ଉଠୁଛି, ଆପଣମାନେ ଦେଖିବେ, ଯେତେବେଳେ ମୁଁ ଘରେ ରୁମ୍ରେ ବହୁତ ସମୟ ଥଣ୍ଡାରେ ବସିଯାଉଛି, ଏସବୁ ଦାଗ ଫାଗ କୁଆଡ଼େ ଜଣାପଡ଼ୁନି, ପୁରା ଯେମିତି ଜଣାପଡ଼ୁଛି ପୁରା କୁଆଡ଼େ ପଳେଇ ଯାଇଛି। ଆଉ ଗରମକୁ ଆଇଲେ ମାନେ ସେ ପୁରା ଲାଲ ହେଇଯାଉଛି ପୁରା ଫେସ୍ଟା, ବେଶୀ ମାନେ ଅବାଗିଆ ଦେଖାଯାଉଛି। ନହେଲେ ଛାଇରେ ରହିଲାଠୁ, ଫ୍ୟାନ୍ ପାଖରେ ଏସିରେ ବସିଲାଠୁ ପୁରା ମୁହଁଟା ପୁରା କ୍ଲିଅର୍ ଦେଖାଯାଉଛି, ପୁରା ସଫା ଦେଖାଯାଉଛି, କିଛି ଜଣାପଡ଼ୁନି ମୁହଁରେ ଯେମିତି କିଛି ଉଠିନି ସେମିତି ଦେଖାଯାଉଛି। ଏଇ ଗରମରେ ମୋର ବେଶୀ ହେଇଯାଉଛି। ଜଣେ କମେଣ୍ଟ କରିଛନ୍ତି, ତୁମ ମୁହଁଟା ଏତେ ସୁନ୍ଦର ମୁହଁ ଖରାପ କେମିତି ହେଲା? ଏ ମୋର ଏଇ ଗରମ ଦିନ ହେଲାଠୁ ବେଶୀ ବାହାରୁଛି। ଏଥିରେ ବହୁତ ଯାହା କୁହନ୍ତି, ଗୋଟେ ପଟ ହୁଏ, ଏପଟେ ଦୁଇ ପଟ, ଗୋଟେ ଗୋଟେ ବାହାରି ଦେଇଛି। ଏପଟଟା କମିଗଲାଣି, ଖାଲି ଦାଗ ଅଛି। ଆଉ ପୁରା ଫେସ୍ଟା ପୁରା ମାନେ ଇଏ ଦେଖାଯାଉଛି। ଆଉ ମୁଁ ଟିକେ କ'ଣ ଯାହା ଉଠିଲେ ବି ମୁଁ କ୍ରିମ୍ ପାଉଡ଼ରରେ ଲଗେଇଦିଏ, ଜଣାପଡ଼େନି। ଆଉ ଇଚ୍ଛା ହେଉନି, କ୍ରିମ୍ ପାଉଡ଼ର ଲଗାଉନି, କମୁନାହିଁ ନା, ହଳଦୀ ଫଳଦୀ ମସାଜ କରୁଛି। ସେ ମୁଁ କହିଲି ନା, ଯେତିକି ଦିନ ଏ ସାବିତ୍ରୀ ପର୍ଯ୍ୟନ୍ତ କିଛି ଲଗା ଲଗି କରିବିନି, ଖାଲି ହଳଦୀ ମସାଜ କରିବି। ମାଗା ଆସେ ସେ ଘରେ ଦେଖେ, ପୁଅ ଝିଅ ତ ଶୋଇପଡ଼ିଛି, ଆଉ ପୁଅ କ'ଣ କରୁଛି ଦେଖେ। ମୁଁ କ'ଣ ପାଇଁ ରୁମ୍କୁ ଯିବାକୁ ବାହାରିଥିଲି? ହଁ, କାଜୁ ବାଦାମଟା ଅଛି, ସେ ରୁମ୍ରୁ ଆଣେ। ତାପରେ କାଲି ବିରିୟାନୀ ହେଇଥିଲା, ସବୁ ପଡ଼ିଥିଲା, ମାଜି ଦେଇଛି। ଖାଲି ଏ ଡିଶ୍ଟା ଶୁଖି ଯାଇଥିଲା ବୋଲି ତାକୁ ଥୋଇଛି, ଇଏ ମଜା ହେଇନି, ଆକୁ ମାଜିବି। ଆଉ ଡାଲି ଫାଲି ଅଛି କି ନାହିଁ ଦେଖିଲେ ଡାଲି କହିବି ଆଣିବା ପାଇଁ, ଡାଲି ଟିକେ ବସେଇବାକୁ ପଡ଼ିବ। ଆଉ କିଛି ନାହିଁ, ସେତିକି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଏବେ ଏନ୍ଜୟ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ।